ଆମେ ଆକ୍ଚୁଆଲି ଏଇ ପ୍ରକାରର ଏତେ ଭେରାଇଟି ଦେଖିନଥିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଜିନିଷ ଗୁଡ଼ାକ ସବାଇ ଘାସରେ ଇଏରେ ଏଗୁଡ଼ାକ ଦେଖୁଛୁ, ଭଲ ଲାଗୁଛି, ଖୁସି ବି ଲାଗୁଛି। ତାପରେ ସେମାନଙ୍କର ଏନକରେଜମେଣ୍ଟ ବି ନିଶ୍ଚିତ ଭାବରେ ହେଉଛି ବୋଲି ମୁଁ ତାଙ୍କର ଫେସ୍ରୁ ଯାହା ମାର୍କ କରିପାରୁଛି।
ଆପଣ କେତେ ଖୁସି ଅଛନ୍ତି ଭୁବନେଶ୍ୱରରେ ନିଆରା ପ୍ରୟାସ ଦେଖି?
ବହୁତ ଖୁସି ଅଛି। ସବୁ ବର୍ଷ ଏଇଟା କରିବା ଦରକାର।
ଭୁବନେଶ୍ୱର ଏକାମ୍ର ହାଟରେ ଆଦି ବଜାର ପଡ଼ିଛି, ଯେଉଁଠି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସି ଏଠି ଆଦିବାସୀମାନେ ବା ମିଶନ ଶକ୍ତିର ମାଆମାନେ ଏଠି ବ୍ୟବସାୟ କରୁଛନ୍ତି ଏବଂ ସମ୍ବଲପୁରୀ କଥା କୁହନ୍ତୁ, ବିଭିନ୍ନ ହସ୍ତଶିଳ୍ପର କାରୁକାର୍ଯ୍ୟ ନେଇ ଏଠି ବ୍ୟବସାୟ କରୁଛନ୍ତି। ଭୁବନେଶ୍ୱରର ଲୋକମାନେ ଯେତେବେଳେ ସହରୀ ସଭ୍ୟତା ଭିତରେ ରହୁଛନ୍ତି, ତାରି ଭିତରେ କେଉଁଠି ନା କେଉଁଠି ବେଳେବେଳେ ପ୍ରତି ମାସରେ ଗୋଟେ ଗୋଟେ ଷ୍ଟଲ୍ ପଡ଼ୁଛି, ଏଭଳି ଆୟୋଜନ କରାଯାଉଛି, ଏଭଳି ପ୍ରଦର୍ଶନୀ କାର୍ଯ୍ୟ କରାଯାଉଛି, ଯେଉଁଠି ପ୍ରଦର୍ଶନୀ ପଡ଼ିଆ କଥା କୁହନ୍ତୁ କିମ୍ବା ୟୁନିଟ୍ 3ରେ ଥିବା ଏକାମ୍ର ହାଟ କଥା କୁହନ୍ତୁ, ବେଳେବେଳେ ମାସକୁ ଥରେ ବା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପଡ଼ିଛି। ଏବଂ ଆଦି ବଜାରରେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଷ୍ଟଲ୍ ରହିଛି, ଲୋକମାନେ ମଧ୍ୟ ଧୀରେ ଧୀରେ ଆସିବାକୁ ଲାଗିଲେଣି। ଗତକାଲି ବା 15 ତାରିଖ, ନଭେମ୍ବର 15ରୁ ଆରମ୍ଭ ହୋଇଛି, ଏହା 21 ତାରିଖ ଯାଏଁ ଚାଲିବ, ନଭେମ୍ବର 21 ଯାଏଁ। ତ ୟାରି ଭିତରେ ବୁଲିବା ଭିତରେ ଅନେକ ଗୁଡ଼ିଏ ଷ୍ଟଲ୍ ଦେଖିଥିଲୁ, ଯେଉଁଠି ବିଭିନ୍ନ ପ୍ରକାର ଜିନିଷ ଅଛି, କିନ୍ତୁ ଗୋଟେ ନିଆରା ଜିନିଷ ଦେଖିବାକୁ ମିଳିଥିଲା ଷ୍ଟଲ୍ 13ରେ ଦେଖିବାକୁ ମିଳିଥିଲା, ଯେଉଁଠି ମୟୂରଭଞ୍ଜର ଦୁଇ ଭଉଣୀ ଗୋଟାଏ ଗାଁ ରହିଥିଲେ ମଧ୍ୟ ସେମାନେ ଆସି ଏଠାରେ ସବାଇ ଘାସରେ ବିଭିନ୍ନ ପ୍ରକାରର ଘରୋଇ ସରଞ୍ଜାମ ତିଆରି କରିଛନ୍ତି, ଘରୋଇ ସାଜସଜ୍ଜା ପାଇଁ ବିଭିନ୍ନ ପ୍ରକାରର ଜିନିଷ ତିଆରି କରୁଛନ୍ତି, ଯେଉଁଠି ଭୁବନେଶ୍ୱରରେ ଦେଖିବା ଅଦୃଶ୍ୟ ରହିଥିଲେ ମଧ୍ୟ ସେମାନେ ମୟୂରଭଞ୍ଜରୁ ଆସି ଏଠି ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଲୋକଙ୍କୁ ତାଙ୍କ ହାତ ତିଆରି ଜିନିଷ ବ୍ୟବସାୟ କରିବା ପାଇଁ ଆସିଛନ୍ତି। ଦେଖିପାରୁଥିବେ କେଉଁଭଳି ଭାବେ ସବାଇ ଘାସ ଏବଂ ଉଲ୍ ଆଉ ସୂତାକୁ ନେଇ ରଙ୍ଗ ବେରଙ୍ଗର ରହିଛି। ପ୍ରଥମେ ବୁଝି ନେବା ମ୍ୟାଡ଼ାମକୁ ଯେ କ'ଣ କ'ଣ ରହିଛି ଜିନିଷ। ମ୍ୟାଡ଼ାମ, କ'ଣ ଏଗୁଡ଼ା କ'ଣ ସବୁ ରହିଛି ଆଇଟମ୍?
ଏଇଟା ହେଉଛି ମାଣ, ଏଇଟା ପେନ୍ ଷ୍ଟାଣ୍ଡ, ବଡ଼ ପେନ୍ ଷ୍ଟାଣ୍ଡ। ଏଇଟା ହେଉଛି କୋଷ୍ଟର ପେଡ଼ି, ଏଇଟା ହେଉଛି ହ୍ୟାଣ୍ଡ ବ୍ୟାଗ୍, ଏଇଟା ଫ୍ରୁଟ୍ସ ରଖିବା ପାଇଁ, ଡାଇନିଂ ଟେବୁଲରେ ଫ୍ରୁଟ୍ସ ରଖିବା ପାଇଁ। ଏଇଟା ହେଉଛି ହ୍ୟାଙ୍ଗର କିଚେନରେ, ଏଇଟା ହେଉଛି ହ୍ୟାଙ୍ଗର କିଚେନରେ ଟାଙ୍ଗିବା ପାଇଁ। ସବୁ ସାମଗ୍ରୀ ଜିନିଷ ରଖିପାରିବେ ଛୋଟ ଛୋଟ। ଏଇଟା ହେଉଛି କୋଷ୍ଟର, ପାଣି ଗ୍ଲାସ୍, ଅଫିସ୍ ମାନଙ୍କରେ ପାଣି ଗ୍ଲାସ୍ ରଖିପାରିବେ। ଏଇଟା ହେଉଛି ରୋଲ୍ ମ୍ୟାଟ୍, ମାନେ ଖାଇଲା ବେଳେ ଏଇଟା ବସିବେ, ମାନେ ତିନି ଚାରି ଜଣ ବସିପାରିବେ। ଏଇଟା ହେଉଛି ଆସନ, ମାନେ ପୂଜା କଲା ବେଳେ ବସିପାରିବେ, ଖାଇଲା ବେଳେ ବି ବସିପାରିବେ।
ଆମକୁ ସେଇ ଦୁଇଟା ଯୋଉ ବଡ଼ ବଡ଼ ଟେବୁଲ ଟାଇପର ସେଇଟା ଆଉ ଯୋଉ ସାପ ଧୂଳି ରହିଛି ତାକୁ ଦେଖ।
ବଡ଼ଟେ କରାହେଇଛି, ଡଷ୍ଟବିନ୍ ବି ବ୍ୟବହାର କରିପାରିବେ, ଡଷ୍ଟବିନ୍ ଭଳିଆ ବି, ଆଉ ଅନ୍ୟ ସାମଗ୍ରୀ ବି ରଖିପାରିବେ।
ବିଭିନ୍ନ ପ୍ରକାରର ସବାଇ ଘାସରେ ତିଆରି ଥିବା ଜିନିଷ ଗୁଡ଼ିକ ରହିଛି। ଆମେ ସିଧାସଳଖ ଭାବେ କଥା ହେବା, ଯେଉଁ ମୟୂରଭଞ୍ଜରୁ ଦୁଇ ଭଉଣୀ ଆସି ଏଠି ମିଶନ ଶକ୍ତି ମାଧ୍ୟମରେ ଏଠି ବ୍ୟବସାୟ କରୁଛନ୍ତି ଏବଂ କେମିତି କ'ଣ ବ୍ୟବସାୟ କରୁଛନ୍ତି ଏବଂ ଏ ଜିନିଷ ସବୁ କିଏ ତିଆରି କରୁଛି, କେଉଁଠୁ ଆସୁଛି, ସେ ସମ୍ପର୍କରେ କଥା ହେବା। ଦିଦି, କ'ଣ କହିବେ, ଆପଣଙ୍କ ପରିଚୟଟା?
ମୋ ନାଁ କମିଳନୀ ନାୟକ, ମୁଁ ମୟୂରଭଞ୍ଜ ବଡ଼ଜଡ଼ ପଞ୍ଚାୟତ ଗୁହାଲଡି ଗ୍ରାମର। ମାନେ
କ'ଣ କହିବେ, ଆଜି ସବାଇ ଘାସରେ ଏଠି ଆପଣ ବ୍ୟବସାୟ କରୁଛନ୍ତି, ଏଇ ସବାଇ ଘାସ କେଉଁଠୁ ଆସୁଛି, କେମିତି ତିଆରି ହେଉଛି?
ସବାଇ ଘାସ ମାନେ ଏମିତି ପଡ଼ିଆରେ ହେଉଛି, ମାନେ ତାକୁ ସାର ଫାର କିଛି ନ ଦେଇ ସେମିତି ବର୍ଷା ଦିନରେ ଲଗାଯାଉଛି। ତାପରେ ଖରା ଦିନେ ତାକୁ କଟା ହେଇ ଶୁଖା ହେଇ ଏମିତି ମାନେ ସଫା କରି ଏ ଜିନିଷ କରାହେଉଛି।
କେତେ ଦିନ ଲାଗୁଛି ଗୋଟେ ଜିନିଷ ଯଦି ଦେଖିବା ନିଖୁଣ ଭାବରେ ଯେଉଁ କରାହେଉଛି, ସୂତା ମାଧ୍ୟମରେ ସବାଇ ଘାସକୁ ନେଇ କରାଯାଉଛି, କେତେ ଦିନ ଲାଗୁଛି ଗୋଟେ ଟିଫିନ୍ ବକ୍ସ ଛୋଟିଆଟେ ହେବା ପାଇଁ?
ଛୋଟିଆଟେ ହେବା ପାଇଁ 2 ଦିନ ଲାଗୁଛି, ବଡ଼ଟେ ହେବା ପାଇଁ 4 ଦିନ 5 ଦିନ ସେମିତି ଲାଗୁଛି।
ଆପଣଙ୍କ ଗ୍ରୁପରେ କେତେ ଜଣ ଅଛନ୍ତି ଏବଂ ସମସ୍ତେ ବ୍ୟବସାୟ କରିବାକୁ ଆସୁଛନ୍ତି ନା ସେଠି ତିଆରି ହେଉଛି, ଏଠି ଟ୍ରାନ୍ସପୋର୍ଟ ହେଉଛି?
ସେଠି ବି ତିଆରି ହେଉଛି, 1000 କାରିଗର ମାନେ ତିଆରି କରୁଛନ୍ତି। ଏଇ ଷ୍ଟଲ୍ ପଡ଼ିଛି, ଏଠିକୁ ଅଧେ ଆସିଛନ୍ତି ଆଉ ସେଠି ଅଧେ କାମ କରି ଟ୍ରାନ୍ସଫର୍ କରୁଛନ୍ତି।
ଆପଣଙ୍କ ପାଖରେ କ'ଣ କ'ଣ ଜିନିଷ ରହିଛି?
ଆମ ଫୁଲ ଚାଙ୍ଗୁଡ଼ି, hand bag, tiffin box, coaster ପେଡ଼ି, Binding tiffin box, pen stand, roll mat, hanging କିଚେନରେ ମାନେ ଟାଙ୍ଗିବା ପାଇଁ, ଆଉ ଡଷ୍ଟବିନ୍, ବଡ଼ ଟିଫିନ୍ ବକ୍ସ, ଆସନ ସବୁ ରହିଛି ବିଭିନ୍ନ ପ୍ରକାର।
ହଁ, କେତେ ଟଙ୍କାରୁ ଆରମ୍ଭ ହୋଇଛି, କେତେ ଟଙ୍କାରେ ଅଛି ଶେଷ ପ୍ରୋଜେକ୍ଟ?
ମାନେ 30 ଟଙ୍କାରୁ ଆରମ୍ଭ ହୋଇଛି, ମାନେ 1500 ଲାଷ୍ଟ।
ନିହାତି ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଗୋଟାଏ ଛୋଟାଏ ଟିଫିନ୍ ତିଆରି କରିବା ପାଇଁ ଜଣକୁ 2 ଦିନ ଲାଗୁଛି ଏବଂ ନିଖୁଣ ଭାବେ ତାକୁ କରାଯାଉଛି। ଏବଂ ଟୋଟାଲ ମେମ୍ବର ହିସାବରେ ଦେଖିବା, ମିଶନ ଶକ୍ତିରେ 1000 ମେମ୍ବର ରହିଛନ୍ତି ମୟୂରଭଞ୍ଜରେ ଏବଂ ସମସ୍ତେ ନିଖୁଣ ଭାବେ କରିବା ସହିତ କିଛି ଲୋକ ସେଠି ତିଆରି କରିବା ପରେ ଏଠି ଟ୍ରାନ୍ସପୋର୍ଟ ହେଇକି ଯାଉଛି ଏବଂ ଏମାନେ ମଧ୍ୟ କିଛି କିଛି ତିଆରି କରୁଛନ୍ତି। ଏବଂ ଗୋଟେ ଯେଉଁ ଜିନିଷ ଗୁଡ଼ିକ ରହିଛି, ଟିଫିନ୍ ବକ୍ସ କଥା କୁହନ୍ତୁ, ଡଷ୍ଟବିନ୍ କଥା କୁହନ୍ତୁ, ଆସନ କଥା କୁହନ୍ତୁ, ରୋଲ୍ ମ୍ୟାଟ୍ କଥା କୁହନ୍ତୁ, ଯେକୌଣସି ଜିନିଷ ସେମାନେ ସବୁ ସବାଇ ଘାସରେ ତିଆରି କରୁଛନ୍ତି। ତାର ମୂଲ୍ୟ 30 ଟଙ୍କାରୁ ଆରମ୍ଭ କରି 1500 ଟଙ୍କା ମଧ୍ୟ ଏଠାରେ ରହିଛି। ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଲୋକଙ୍କ ସହିତ ଆମେ କଥା ହେଉଥିଲୁ, ଲୋକେ ମଧ୍ୟ ବେଶ ଖୁସି ଅଛନ୍ତି, କାହିଁକିନା ଭୁବନେଶ୍ୱରବାସୀ ସହରବାସୀ ହୋଇଥିବାରୁ ଏ ସବାଇ ଘାସ ଆଉ ଅନ୍ୟାନ୍ୟ ଜିନିଷ ଯେଉଁ ଜଙ୍ଗଲଜାତ ଜିନିଷ ତାକୁ ମିଳିବା ସହଜକର ହୋଇନଥାଏ, ଯାହାଫଳରେ ଜଙ୍ଗଲଜାତ ବା ଅନ୍ୟ ଜିଲ୍ଲାରୁ ଯେଉଁ ଲୋକମାନେ ଆସିଥାନ୍ତି ଏବଂ ଏଠି ରହି ଆଉ ଯେଉଁ ସହରବାସୀଙ୍କୁ ଯେଉଁ ସ୍ୱଳ୍ପ ପଇସାରେ ଏବଂ ଦେଶୀ ଖାଦ୍ୟ ଦେଇଥାନ୍ତି ବା ଦେଶୀ ସାମଗ୍ରୀ ଦେଇଥାନ୍ତି, ତା ନେଇ ଭୁବନେଶ୍ୱରବାସୀ ମଧ୍ୟ ବେଶ ଖୁସି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।